ଆରମ୍ଭରୁ ହଟ୍ଟଗୋଳ। ବିଧାନସଭା ଅଧିବେଶନ ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀଙ୍କ ହଟ୍ଟଗୋଳ, ନାରାବାଜି। ପ୍ରଶ୍ନକାଳରେ ଚାଷୀ ଓ ମଣ୍ଡି ସମସ୍ୟା ନେଇ ବିରୋଧୀ ବିଜେପି ଓ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ପ୍ଲାକାର୍ଡ ସହ ଗାଉନ ପିନ୍ଧି ହୋ ହଲ୍ଲା କରିଥିଲେ। ଗୃହ କାର୍ଯ୍ୟ ଚାଲି ନ ପାରିବାରୁ ବାଚସ୍ପତି ଦିନ 11:30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଏବଂ ପ୍ରଶ୍ନକାଳ ଚାଲିପାରିଲା ନାହିଁ। ଆରମ୍ଭରୁ ହିଁ ହଟ୍ଟଗୋଳ କରିଥିଲେ ବିରୋଧୀ। ଫଳରେ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। କେଉଁଭଳି ପରିସ୍ଥିତି ଉପୁଜିଲା ଗୃହରେ, ଯାହାଦ୍ୱାରା ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ କଲେ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଯେଉଁ ବଜେଟ୍ ଅଧିବେଶନ ଆଜି ହେଉଛି ଦ୍ୱିତୀୟ ଦିନ। ଆପଣ ଜାଣିଛନ୍ତି, ଆ ପୂର୍ବରୁ ଶୀତ ଅଧିବେଶନ ବସିଥିଲା, ତା ପୂର୍ବରୁ ମୌସୁମୀ ଅଧିବେଶନ ବସିଥିଲା। କିନ୍ତୁ ସେତେବେଳେ କରୋନା କଟକଣା ପାଇଁ ପ୍ରଶ୍ନକାଳ, ଯେଉଁଟାକି ବିଧାନସଭା ଆରମ୍ଭରୁ ହୁଏ, କୋଶ୍ଚେନ୍ ଆୱାର ଘଣ୍ଟାଟେ ହୁଏ, କୋଶ୍ଚେନ୍ ଆୱାର ନଥିଲା। କିନ୍ତୁ ଏଥର କୋଶ୍ଚେନ୍ ଆୱାର ରଖାଯାଇଥିଲା। କିନ୍ତୁ ଆଜି ଯେତେବେଳେ ବିଧାନସଭା ଆରମ୍ଭରେ ପ୍ରଶ୍ନକାଳ ଆରମ୍ଭ ହେବା କଥା, ଠିକ୍ ସେଇ ସମୟରେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ, ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ, ବ୍ୟାନର ଦେଖେଇଥିଲେ। ଉଦ୍ଦେଶ୍ୟ ଥିଲା ବା ତାଙ୍କର ଦାବି ଥିଲା ଯେ କି ବର୍ତ୍ତମାନ ଯେଉଁ ଧାନର ଅବ୍ୟବସ୍ଥା ରହିଛି, ଧାନ ଉଠେଇବାର ଅବସ୍ଥା, ମଣ୍ଡିରେ ଅବ୍ୟବସ୍ଥା ରହିଛି, ସେ ପ୍ରସଙ୍ଗରେ ମୋସନ ଆକାରରେ ସେମାନେ ଚାହୁଁଥିଲେ ଆଲୋଚନା କରିବା ପାଇଁ। ଆଡଜର୍ନମେଣ୍ଟ ମୋସନ ବଦଳରେ ସେମାନେ ମୋସନ ଆକାରରେ ଚାହୁଁଥିଲେ ଆଲୋଚନା କରିବା ପାଇଁ। ଅର୍ଥାତ୍ ପ୍ରଶ୍ନକାଳକୁ ବାତିଲ କରିକି ଏଇ ଯେଉଁ ଚାଷୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅଡ଼ି ବସିଥିଲେ ବିରୋଧୀ। ଯେହେତୁ ମୋସନଟାକୁ ଗ୍ରହଣ କରାଯାଇନଥିଲା, ସେଥିପାଇଁ ଏମାନେ ପ୍ରତିବାଦ କରିଥିଲେ। କିନ୍ତୁ ବିଜୁ ଜନତା ଦଳ କହିବା କଥା ବା ଶାସକ ଦଳ କହିବା କଥା, ଯେହେତୁ କୋଶ୍ଚେନ୍ ଆୱାର ସେମାନଙ୍କର ରହିଛି, ଗୁରୁତ୍ୱପୂର୍ଣ୍ଣ କୋଶ୍ଚେନ୍ ଆୱାର, ଯଦି ଆପଣ ଦେଖିବେ ଅନେକ ପ୍ରସଙ୍ଗ ରାଜ୍ୟରେ ଉଠିଥାଏ, ତେଣୁ କୋଶ୍ଚେନ୍ ଆୱାରକୁ ଏମିତି ବାତିଲ କରିବା, ଏମିତି ହୋହାଲ୍ଲା କରିବା, ନାରାବାଜି କରିବା, ଏଇଟା ଶୋଭନୀୟ ନୁହେଁ। ତେଣୁ ବର୍ତ୍ତମାନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। 11:30 ପରେ କ'ଣ ଆଭିମୁଖ୍ୟ ରହୁଛି? କାରଣ ଆପଣ ଯଦି ଦେଖିବେ, କୋଶ୍ଚେନ୍ ଆୱାର ପରେ ଜିରୋ ଆୱାର ରହିଛି। ଜିରୋ ଆୱାର ଯଦି ଆପଣ ଦେଖିବେ, ତାହେଲେ ଅଧଘଣ୍ଟା ରହିଛି। ଏଇ ଅଧଘଣ୍ଟା ସମୟରେ କ'ଣ ଷ୍ଟାଣ୍ଡ ରଖୁଛନ୍ତି, ମୋସନ ଆକାରରେ ଷ୍ଟାଣ୍ଡ ରଖୁଛନ୍ତି। ଯଦି ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ସବୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ଏଲିନା, ଯେହେତୁ ଆଜି ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ଥିଲା, ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରହିଛି। ତ ସେ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୋଶ୍ଚେନ୍ ଆୱାର ଚାଲିଥାନ୍ତା ପ୍ରଥମ ଥର ପାଇଁ ଏ କୋଭିଡ ପରେ, କିନ୍ତୁ ଆଜି ଯେହେତୁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ବିଧାୟକମାନେ ହୋହାଲ୍ଲା କଲେ, ଏଠି କୋଉଠି ନା କୋଉଠି ବିରୋଧୀଙ୍କର ଆଭିମୁଖ୍ୟକୁ ନେଇକି ବିଜୁ ଜନତା ଦଳ ପ୍ରଶ୍ନ ଉଠେଇଛି। ତ ଏ ପରିସ୍ଥିତିରେ କ'ଣ ପରବର୍ତ୍ତୀ ଦିନ 11:30 ପରେ ଆଭିମୁଖ୍ୟ ରହୁଛି ଅପୋଜିସନ, ତାକୁ ଅପେକ୍ଷା କରିବାକୁ ପଡ଼ିବ, ଏଲିନା।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେଉଁଭଳି ଆମେ ଆଲୋଚନା କରୁଥିଲେ ଏବଂ ଆପଣ ଯେଭଳି ସୂଚନା ଦେଉଥିଲେ ଯେ ପୂର୍ବରୁ ଯେତେବେଳେ ଶୀତ ଅଧିବେଶନ ଚାଲିଥିଲା, ସେତେବେଳେ କରୋନା କଟକଣା ଯୋଗୁଁ କ୍ୱେଶ୍ଚନ ଆୱାର ରହୁନଥିଲା ବା ପ୍ରଶ୍ନକାଳ ରହୁନଥିଲା। ସେତେବେଳେ ମଧ୍ୟ ୟାକୁ ବିରୋଧୀ ଏହି ପ୍ରସଙ୍ଗକୁ ନେଇ ତୁମ୍ବି ତୋଫାନ କରୁଥିଲେ ଯେ କାହିଁକି ପ୍ରଶ୍ନକାଳ ରହୁନାହିଁ। କିନ୍ତୁ ଏବେ ଯେତେବେଳେ ପ୍ରଶ୍ନକାଳ ରହୁଛି, এই ହଟ୍ଟଗୋଳ ଦ୍ୱାରା ପ୍ରଶ୍ନକାଳ ଚାଲିପାରି ନାହିଁ। ଇଏ ଯୋଉ ବିରୋଧୀଙ୍କର ଆଭିମୁଖ୍ୟ, ୟାକୁ ଶାସକ ଦଳ କିଭଳି ଦେଖୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଦେବୀ ପ୍ରସାଦ ମିଶ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ବିଧାୟକ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ। ଉଭୟ ଅପୋଜିସନ, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେମାନଙ୍କର ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠେଇଛନ୍ତି। ଯେହେତୁ ଅପୋଜିସନ ପାଖରେ ଗୋଟେ ବଡ଼ ଅସ୍ତ୍ର ଥାଏ, କୋଶ୍ଚେନ୍ ଆୱାର ସମୟରେ ଅନେକ ପ୍ରସଙ୍ଗ ଉଠେଇ ପାରନ୍ତି ଆଉ ମନ୍ତ୍ରୀଙ୍କୁ ସିଧାସଳଖ ପଚାରି ପାରନ୍ତି। ସେ ପରିସ୍ଥିତିରେ ଯଦି ଆପଣ ଦେଖିବେ, ତାହେଲେ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି କୋଶ୍ଚେନ୍ ଆୱାରକୁ ବାତିଲ, କାରଣ କୋଶ୍ଚେନ୍ ଆୱାର ପରେ ମଧ୍ୟ ଯେଉଁ କଥା ଉଠାଉଛନ୍ତି ସେ କଥାକୁ ମଧ୍ୟ ଆଲୋଚନା କରାଯାଇପାରିବ ଅପୋଜିସନ। କିନ୍ତୁ ଚାଷୀ ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ କରିଛି ଉଭୟ ଅପୋଜିସନ, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ସେମାନେ ମୋସନ ଆକାରରେ କାରଣ ଅଧିକ ସମୟ ଆଲୋଚନା କରିବା ପାଇଁ ଅଡ଼ି ବସିଛନ୍ତି। ଫଳରେ ଗୃହ ମଧ୍ୟଭାଗକୁ ଆସିକି ନାରାବାଜି କରିଥିଲେ ଆଉ ଏଥିପାଇଁ ଗୃହ ସ୍ୱାଭାବିକ ହେଇପାରିନଥିଲା। ତେଣୁ ଏବେ ଦେଖିବାର କଥା ଏଲିନା, ଯେହେତୁ 11:30 ପରେ ପୁଣି ଥରେ ହାଉସ୍ ଆରମ୍ଭ ହେବ, ସେତେବେଳେ ଷ୍ଟାଣ୍ଡ କ'ଣ ରହୁଛି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ବିଧାୟକମାନଙ୍କର ସେଇ ଷ୍ଟାଣ୍ଡରେ ଅଡ଼ି ବସୁଛନ୍ତି ନା ଅଲଗା ଅଲଗା? ଯଦି ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଅଛନ୍ତି ଅଧିରାଜ ପାଣିଗ୍ରାହୀ ଅଛନ୍ତି, ଆପଣ ଯେଉଁ ଆପଣଙ୍କର ଷ୍ଟାଣ୍ଡ କ'ଣ ଥିଲା ପ୍ରକୃତରେ?
ଆମର ଷ୍ଟାଣ୍ଡ ଥିଲା, ଆମେ ମୁଲତବୀ ପ୍ରସ୍ତାବ ପାଇଁ ଆମେ ଦେଇଥିଲୁ ଯେ ବାଚସ୍ପତିଙ୍କୁ ଯେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଚାଷୀ ଅଛନ୍ତି, ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାରେ ଫେଲ୍ ହେଇଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀ ଆଜି ଯେଉଁଭଳି ଭାବରେ କାଲି ବର୍ଷା ହେଇଛି, ମଣ୍ଡିରେ ଧାନ ପଡ଼ି ପଡ଼ି ଗଜା ହେଇଛି, ତାର ଉପରେ ହାଉସ୍ ଭିତରେ ଆଲୋଚନା ହଉ ଏବଂ ଯେଉଁ ଚାଷୀମାନଙ୍କର ଟୋକନ ବ୍ୟବସ୍ଥା ଲ୍ୟାପ୍ସ ହେଇଯାଇଛି, ଟୋକନ ତାଙ୍କର ଡେଟ୍ ସରିଯାଇଛି, ତାଙ୍କୁ ତୁରନ୍ତ ରିଜେନେରେଟ୍ କରିକି ଟୋକନ ଦିଆଯାଉ। ଆଜି ଖରିଫ ଫସଲ ସରିକରି ରବି ଫସଲ କରିବା ପାଇଁ ଚାଷୀ ବସିଲେଣି, ଖରିଫର ଧାନ ବିକି ପାରିନାହାନ୍ତି, ଖରିଫର ପଇସା ପାଇ ପାରିନାହାନ୍ତି। ଚାଷୀ କେବେ ପଇସା ପାଇବେ ଏବଂ କେବେ ରବି ଫସଲ କରିବେ?
ଆଜ୍ଞା, କ୍ୱେଶ୍ଚେନ୍ ଆୱାର ପରେ କଥା ଉଠାଯାଇ ପାରିନଥାନ୍ତା ଅଧିରାଜ ବାବୁ? ଆପଣ କ୍ୱେଶ୍ଚେନ୍ ଆୱାରଟା କ'ଣ ଆପଣ ଜାଣିଛନ୍ତି, ଶୀତ ଅଧିବେଶନ ନଥିଲା, ମୌସୁମୀ ଅଧିବେଶନ କ୍ୱେଶ୍ଚେନ୍ ଆୱାର ନଥିଲା, ଏଥର ଯେହେତୁ କ୍ୱେଶ୍ଚେନ୍, ଆପଣ କ୍ୱେଶ୍ଚେନ୍ ଆୱାରକୁ ବାଦ ଦେଇକି ଏ କଥା ବି ଉଠାଯାଇ।
ମୋତେ ଆପଣ କୁହନ୍ତୁ, ଚାଷୀର ସମସ୍ୟା ବଡ଼ ସମସ୍ୟା ନାହିଁ କ୍ୱେଶ୍ଚିନ୍ ଆୱାର ବଡ଼ ଜିନିଷ? ଆମେ ଚାହୁଁଛୁ ଚାଷୀର ସ୍ଥାୟୀ ସମାଧାନ ହଉ। ବିଧାନସଭା ଚାଲିଛି, ବିଧାନସଭାରେ ଯଦି ତାର ସରକାର ଉତ୍ତର ନ ଦେବେ ତାହେଲେ କୋଉଠି ଦେବେ? ଆମେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି। ଯେଉଁ ଧାନରେ ମଣ୍ଡି ପଡ଼ି ରହିଛି ତାକୁ କେବେ ସରକାର ଉଠେଇବେ, ତାର ନିର୍ଦ୍ଦିଷ୍ଟ ସମୟ ସୀମା ସରକାର ଫିକ୍ସ କରୁ।
ଆପଣ ଦେଖୁଥିଲେ ଏଲିନା, ଆମ ସହିତ ଥିଲେ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ତାଙ୍କ କହିବା କଥା, ଯେହେତୁ ଏଟା ଗୁରୁତ୍ୱପୂର୍ଣ୍ଣ, ଚାଷୀ ଏବେ ହଇରାଣ ହରକତ ହେଉଛି, ଧାନରେ ମଣ୍ଡିରେ ଧାନ ରହିଛି, ଉଠି ପାରୁନି, ତା ସହିତ ବର୍ଷା ମଧ୍ୟ ଅନେକ ଜିଲ୍ଲାରେ ହେଇଛି, ତେଣୁ ଏ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଇକି କ୍ୱେଶ୍ଚେନ୍ ଆୱାରକୁ ବାତିଲ କରିକି ଏ ପ୍ରସଙ୍ଗ ଉଠିବା କଥା, ଆଲୋଚନା ହେବା କଥା। କିନ୍ତୁ ଏ ଆଲୋଚନା ପାଇଁ ଯେହେତୁ ସେମାନେ ଚାହୁଁଥିଲେ, ତାକୁ ଯେହେତୁ ଅନୁମତି ମିଳିନାହିଁ, ସେମାନେ ସେଥିପାଇଁ ଏହାର ପ୍ରତିବାଦ କରିଛନ୍ତି।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅପେକ୍ଷା ଦିନ 11:30କୁ ଏବଂ 11:30ରେ ପୁଣି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ପ୍ରକୃତରେ ଜଣାପଡ଼ିବ ଯେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ଏବଂ ଗୃହ ସୁରୁଖୁରୁରେ ଚାଲିପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆରମ୍ଭରୁ ହଟ୍ଟଗୋଳ। ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଜି ଆଲୋଚନା ହୋଇଥାନ୍ତା, ଧନ୍ୟବାଦ ପ୍ରସ୍ତାବ ରହିଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଥିଲା, କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ହିଁ ଚାଲିପାରି ନାହିଁ। କଂଗ୍ରେସ ଏବଂ ବିଜେପି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ମଣ୍ଡିରେ ଅବ୍ୟବସ୍ଥା ଏହି ପ୍ରସଙ୍ଗକୁ ମୋସନ ଆକାରରେ ନେଇ ଆଲୋଚନା କରିବାକୁ ସେମାନେ ଚାହୁଁଥିଲେ ପ୍ରଶ୍ନକାଳକୁ ବାତିଲ କରି, ଏବଂ ଗୃହରେ ଏଭଳି ପରିସ୍ଥିତି ଉପୁଜିଥିଲା ଯେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।